ତୁମକୁ ନ ଦେଖି ତୁମକୁ ନ ଦେଖି ସଖୀ, ତୁମକୁ ନ ଦେଖି ସଖୀ ଅଥ ଯମୁନା। ମୋ ଚନ୍ଦ୍ରମା ମୁଖୀ କୁହ ବାଣୀ ହସି। ଚାରୁକେଶୀ ମଦାରସୀ, ଚାରୁକେଶୀ ମଦାରସୀ, ନାଥ ଯମୁନା। ସଖିଏ ନ କର ମଠ, ଝୁଲି ଝୁଲି ଆସେ। ଜବଥାର ପଶେ ରେ ଜବଥାର ପଶେ ଦିଅ ଏ ଧରା।
ହେଲୁ ବାହାର ନୂଆ ରସିକା ବର, ହେଲୁ ବାହାର। ଆମ ଠାରେ ନାଥ କେତେ, ଆମ ଠାରେ ନାଥ କେତେ ସ୍ନେହ ତୁମର। ଡାକ ଶୁଭିଲା ଦାଣ୍ଡରେ, ଥିଲୁ ଆମେ ଜଞ୍ଜାଳରେ। ଋଷି ନ ଖାଉଥିଲେ ଋଷି ନ ଖାଉଥିଲେ ଗେହ୍ଲା ଦିଅର।
ଆରେ ମୁଁ ପରା ତମ ସ୍ୱାମୀ। ଆରେ ମୋ ପାଖକୁ ଆସ।
ନାଥ,
ଆରେ ଆସ ନା ମୋ ପାଖକୁ।
ମତେ ଯାହା ପଚାରିବି ତୁମେ କହିପାରିବ?
ହଉ ତାହେଲେ ଯାହା ପଚାରିବାର ଅଛି ପଚାର।
ଶୁଣ।
ଶୁଣ ସାଧୁ ସୁଜ୍ଞଜନ, ଚଡୟା ଠାରୁ ହେଲା ଜନମ, କିରେ ଚଡୟା ମୋ ଆଗେ କୁହ କହ। ତତେ କରୁ ମହି ଜନ, ତୋ ଆଗେ କରିବି ଆମର ତଲ ଚଢଉଣି, ମୁଁ ଚଢାଇ କରେ ଭକ୍ଷଣ। ଏତେ ପ୍ରମାଣ ତହିଁର, କେତେ ଆଙ୍ଗୁଳରେ ଧରିଛୁ ନଳ, କିରେ ଚଡୟା କେତେ ଗଣ୍ଠି ନଜର। ପ୍ରମାଣରେ ଅଛି କାତି ସାତ ପଦ ଏକ ଆଙ୍ଗୁଳି ଗାଣ୍ଠିଲ ଚରଉଣି, ତା ମଧ୍ୟରେ ସାତ ଗାଣ୍ଠି। ଏତେ କଥା କହୁ ଭଲା, ଅଠା କାଠି ନଳ କିରେ ସେ ଦେଲା, କିରେ ଚଡୟା ନଳ କେଉଁଠାରେ ଗଲା? ନଳ ଦେଲେ ନାରାୟଣ, କଟା କାଟି ଦେଲେ ପାର୍ବତୀ ପୁଣି ଚରଉଣି, ଝୁଲ ଦେଲେ ତ୍ରିଲୋଚନ। କିଏ ସେ ହେଲେ ପ୍ରସନ୍ନ, କହ ନଳକୁ କେ କରିଲା ଦାନ, କିରେ ଚଡୟା ସେ ନାରୀ ଭୁବନ। ଦିଆ ନଳଟି ନେଇ ଉମା ଦେଇଛନ୍ତି ହରଷ ଚରଉଣି, ସୁହାସ ଗୀତେ କହଇ।
ନାଥ, କେଉଁ କାରଣରେ ଡକାଇଲ ଆମକୁ ନାଥ?
ଆରେ ସତୀ, ଆରେ ମୁଁ ପରା ବନସ୍ତକୁ ପକ୍ଷୀ ଧରିବା ପାଇଁ ଯିବି।
ନାଥ, ତୁମେ ଯଦି ବନସ୍ତକୁ ପକ୍ଷୀ ଧରିବା ପାଇଁ ଯିବ, ତୁମେ ସନ୍ଧ୍ୟା ବେଳକୁ ଫେରି ଆସିବ ତ ନାଥ?
ଆରେ ତତେ ହଜ କଣ ପାଇଁ?
ନାଥ, କୁହ ବନକୁ ଛାଡ଼ି ଯିବ କିପରି ହେ ନାଥ, କୁହ ବନକୁ।
ଯେବେ ଯିବ କୁହ ସନ୍ଧ୍ୟାକୁ, ଯେବେ ଯିବ କୁହ ସନ୍ଧ୍ୟାକୁ, ଆସିବ ଫେରି ହେ ନାଥ କୁହ ବନ।
ହେ ନାଥ।